Jay Jagannath, welcome to our channel Runu Gunu vlog. So ଏଇଟା ହେଉଛି ଆମର ସେକେଣ୍ଡ ଡେ ମୁମ୍ବାଇରେ। ତ ପୁଣି ମୁଁ ଆଜି ରେଡ଼ି ହେଇକି ଚାଲିଲି ମୋ ଟ୍ରେନିଂ ପାଇଁ। ଟ୍ରେନିଂ ପୂର୍ବରୁ ଯାଉଛୁ ଆମେ ବ୍ରେକଫାଷ୍ଟ କରିନେବୁ ଉପରେ, ଯେଉଁଟାକି ଆମର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ହୋଟେଲ ତରଫରୁ। ସୋ ମୋ ସହିତ ରୁନୁ ବି ଅଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ ରୁନୁ କ'ଣ କରୁଛନ୍ତି। ଇଏ ହେଉଛନ୍ତି ଆମ ରୁନୁ, ଯିଏକି ପୁରା ସଜଧଜ କେ ରେଡ଼ି ହେଇସାରିଲେଣି ଖାଇବାକୁ ଯିବା ପାଇଁ କେବଳ। ସୋ ଚାଲନ୍ତୁ ଯିବା, ଖାଇକି ଆସିବା, ତାପରେ ପୁଣି ଆପଣଙ୍କ ସହିତ କନେକ୍ଟେଡ଼ ରହିବି। Stay tuned.
ଏଇଟା ହେଉଛି ଆଜିର ଆମର ବ୍ରେକଫାଷ୍ଟ।
ଫଟୋ ଉଠା ଗୋଟେ।
ଏବେ ମୋ ଖାଇବାଟା ଆସିକି ପହଞ୍ଚି ଯାଇଛି। ମୁଁ ଆଜି ଟିକେ ବୋରିଂ ହେଇନି, ବାସ୍ ଟିଭିଟା ରିଚାର୍ଜ କରିଦେଇଛନ୍ତି ସେ। କାଲି ରିଚାର୍ଜ ନଥିଲା ବୋଲି ବହୁତ ବୋରିଂ ହେଇଥିଲି। ଆଜି ଟିଭି ରିଚାର୍ଜ ହେଇଯାଇଛି, ତ ଟିଭି ଦେଖୁଛି ବସିକି। ସେ ଅଫିସ୍ ଗଲା ପରଠୁ ମୋ ଟାଇମ୍ ପାସ୍ ହେଇଯାଉଛି। ଆଉ ଏବେ ଖାଇବାଟା ବି ଆସିକି ମୋର ପହଞ୍ଚିଗଲାଣି। ଚାଲନ୍ତୁ ଖାଇବା। ଏଇଟା ହେଲା ଆଜିର ମୋର ଲଞ୍ଚ। ଦେଖାଯାଉଛି ତ ଠିକ୍ଠାକ୍, ଜଣା ନାହିଁ ଟେଷ୍ଟ କ'ଣ କେମିତି ଥିବ। ଆଜି ଆଉ ଗୋଟେ ହୋଟେଲରୁ ଅର୍ଡ଼ର କରିଥିଲି। ଦେଖାଯାଉ ଖାଇଲା ପରେ କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଖାଇବା। ଏଇଟା ହେଲା ଏବେ ମୋର ଇଭିନିଂର କଫି। ସେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିକି ଏବେ କେତେଟା, 5:40 ହେଇଗଲାଣି, ସେ ଆସିନାହାନ୍ତି।
ସୋ ଏବେ ମୁଁ ରୁମ୍ରୁ ଆସି ପହଞ୍ଚି ଯାଇଛି। ଦେଖିବା ରୁନୁ ଭିତରେ କ'ଣ କରୁଛନ୍ତି। ଅଫିସରୁ ଆସି ପହଞ୍ଚିଯିବି ମୁଁ ଏବେ ଜଷ୍ଟ। ଦେଖିବା ରୁନୁଙ୍କର କ'ଣ କାମ ରହୁଛି, ଏବେ କ'ଣ କରୁଛନ୍ତି ରୁନୁ ଏବେ ଭିତରେ।
ଆସ।
ଲୁଚିକି welcome କରିବନି ଆମକୁ?
ଘରେ ପୁରେଇବିନି।
କାହିଁକି? ହଁ, ତାଙ୍କର ଚାଲିଛି ଟିଭି ଦେଖା, ଆଉ କିଛି କାମ ନାହିଁ, ଟିଭି ଦେଖା ତାଙ୍କର।
ଏମିତି ଖୁସିରେ।
ଘରେ ବସି ବସି ବୋରିଂ ହେଇଗଲାଣି ତାଙ୍କର। ଏବେ ବହୁତ କମ୍ପ୍ଲେନ୍ ଆସିଲାଣି, ମୋତେ କୁଆଡ଼େ ନେଇକି ଯାଉନ, 3 ଦିନ ହେଲାଣି ମୁଁ ଘରେ ବସିଛି। ତ ତାଙ୍କୁ ଚାଲ ଆଜି ନେଇକି କୁଆଡ଼େ ଯିବା ବାହାରକୁ, ଦେଖ କ'ଣ କିଣୁଛନ୍ତି ଦେଖି ଆସେ। ମୁଣ୍ଡ ଖରାପ କରିଦେଉଛନ୍ତି କାଲିଠୁ ସେ।
ଏତେ ବି ମୁଣ୍ଡ ଖରାପ କରୁନି।
ବହୁତ ବହୁତ ମୁଣ୍ଡ ଖରାପ କରୁଛନ୍ତି ସେ। ଆଉ ଚାଲନ୍ତୁ ଦେଖିବା କ'ଣ ଆଣୁଛନ୍ତି କ'ଣଟା ନାହିଁ। ମାର୍କେଟ ତ ମୋତେ ଜଣା ନାହିଁ, କିନ୍ତୁ ଦେଖିବା କୋଉଠିକି ନେଇଯାଉଛି। So stay tuned. ରୁନୁକୁ ଏବେ ନେଇକି ମୁଁ ମାର୍କେଟ ଯାଉଛି। ଏଇଟା ହେଉଛି ଆମର ମାର୍କେଟ ରାସ୍ତା ମୁମ୍ବାଇର। ସୋ ଆମେ ଯାଉଛୁ ବାଟେ ବାଟେ, ଦେଖିବା କେତେ ବାଟରେ ପହଞ୍ଚୁଛୁ ଆଗକୁ।
ସଇଲା ନା ନାଇଁ?
ହଉଛି।
ଏବେ ଆମେ ଚାଲିଛୁ ନାସିକର ରାସ୍ତାରେ। ଜଣା ନାହିଁ ପତିଦେବ ଆମର କୁଆଡ଼େ ନେଇକି ଯାଉଛନ୍ତି। ଦେଖ କୋଉଠିକି ନେଇକି ଯାଉଛନ୍ତି। କୋଉଠିକି ନେଇକି ଯାଉଛ?
ଜଣା ନାହିଁ, ଚାଲ ମୁଁ ତ
ଜଣା ନାହିଁ ମାନେ କୋଉ ଜଙ୍ଗଲକୁ ନେଇକି ଯାଉଛ ନା କଣ? ହତ୍ୟା କରିବା କଥା କହୁଛନ୍ତି ପୁରା ଓପନଲି, ଟିକେ ଡର ବି ନାହିଁ। ଦେଖିବା ମୁହଁଟା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନାସିକର ଏକ ମାର୍କେଟରେ। ଦେଖାଯାଉ ମାର୍କେଟରେ କ'ଣ ମିଳୁଛି କ'ଣ ନାହିଁ, କୁଆଡ଼େ ଯାଉଛୁ ଆଗକୁ ଆପଣମାନଙ୍କୁ ଜଣେଇବୁ। ଗୋଟେ ଭି ମାର୍ଟକୁ ଆଣିକି ଆସିଛନ୍ତି, କ'ଣ କରିବେ କେଜାଣି। ଭି ମାର୍ଟରୁ କ'ଣ ନେବ ଆସିଛ? ଯାହା ନେବି ଦବ? ସତ କଥା କୁହ, ଦବ ଯଦି ଭିତରୁ ଯିବି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me.
ମାର୍କେଟ ଆଣିକି ଆଇଲେ, ବାସ୍ ଏଇଆକୁ ଦେଇଛନ୍ତି ପିଇବାକୁ। ନିଜର ଗୋଟେ କ'ଣ ସେଟା ତମର?
କୋକା କୋଲା।
ଦେଖୁଛନ୍ତି, ସେ ଗୋଟେ କୋକା କୋଲା ପିଇଲେ, ମୋତେ ବାସ୍ ଅମୁଲ କୁଲ ଗୋଟେ ଦେଇଛନ୍ତି। ଏଇ ଚିପ୍ସ ଖାଉଛ ଖାଇବା ପାଇଁ।
ବାଟରେ ଗଲାବେଳେ ଆମ ରୁନୁଙ୍କୁ ଦେଖା ହେଇଗଲା ଗୋଟେ ମକାବାଲା, ଯେଉଁଟାକି ସେ ଏପଟ ରାସ୍ତାରେ ଥାଇ ସେପଟ ରାସ୍ତାକୁ ତାଙ୍କର ଲକ୍ଷ୍ୟ ପଡ଼ିଗଲା। ଆଉ ରୁନୁ ମକା ଏମିତି ଦେଖିକି ସେ ପ୍ରିୟ ନା, ସେ କେବେ ବି ଛାଡ଼ିବେନି। ଯେଉଁଠି ବି ଦେଖିବେ ଡେଇଁ ପଡ଼ିବେ ମକା ଉପରକୁ। ତାଙ୍କର ମକା ଏବେ ରେଡ଼ି। ଯୋଉଠି ରୁନୁ ମକା ଦେଖୁଛନ୍ତି, ଏମିତି ପାଗଳ କି ଡେଇଁ ପଡ଼ୁଛନ୍ତି ପୁରା ମକା ଉପରକୁ। ତାଙ୍କ ମକା ଦରକାର ହିଁ ଦରକାର। ତ ଏମିତି ହେଉଛି ଆମର ରୁନୁଙ୍କର ସପିଂ ଆଜି। ଦେଖନ୍ତୁ କେତେ ସେ ମାନେ କିଣି ପକେଇଛନ୍ତି ଆମର ଚାଖଣା। ଆଜି ବୋଧେ ମଦ ପିଇବାର ପ୍ଲାନିଂ ଅଛି ରୁନୁଙ୍କର। ଏତେ ସବୁ ଚାଖଣା କ'ଣ ପାଇଁ ଆଣିଛ? ମଦ ପିଇବ?
ଦିନ ବେଳା ବୋରିଂ ହେଲେ ଟାଇମ୍ ପାସ୍ କରିବାକୁ ଖାଇ।
ଓ, ତା ମାନେ କ'ଣ ତମ ଦେଖୁଥିବେ, ରୁନୁ ଆମର କେତେ ଚାଖଣା ନେଇକି ଆଇଛନ୍ତି। ପାଣିରେ ସେ ପାଣି ମିଶେଇକି ପିଇବେ ମଦ ଭାବିକି। ସୋ ଏଠି ବସିକି ତାଙ୍କର ଟିଭି ଦେଖା ଚାଲିଲାଣି, ଟିଭି ଦେଖା ଚାଲିଲାଣି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଟିକେ, ଇଏ ଗୋଟେ ପିଲା କେମିତି ମକା ଖାଇଛନ୍ତି। ଏମିତି କିଏ ସବୁ ମକା ଖାଅ, ଟିକେ କମେଣ୍ଟରେ ଜଣେଇବ ତାଙ୍କୁ। ଏମିତି ସବୁ ମକା ଖାଆନ୍ତି?
ଭଲ ଖାଇଛି, ଆଉ ଟିକେ ଟିକେ ବାକି ଅଛି, ତାକୁ ବି ସାରିଦେବି।
ମକାଟା ଏମିତି ହିଁ ଖାଆନ୍ତି।
ମୋର ଦାନ୍ତ ନାହିଁ।
ବୁଝିପାରିଲ?
ନା। ଗୋଟେ ତାଙ୍କର ଚାଲିଛି ଟିଭି ଦେଖା। କ'ଣ କ'ଣ ଲଗେଇଛି ଏଇଟା? ମୁଭି ଫୁକରେ, ଆମର ଫୁକରେ ତାଙ୍କର ଦେଖା ଚାଲିଛି ଟିଭିରେ। ସୋ ରୁନୁ, ଆମର କ'ଣ ଆସିଛି ଡିନର ଆଜି?
ଜଣା ନାହିଁ, ରୁହ। ଇଏ ତ ଛୋଲେ।
ଛୋଲେ, ଆଉ ମୁଁ ତ ମଗେଇଥିଲି ବଟୁରେ।
ଛୋଲେ ମସଲା ବଟୁରେ। ଏଇଟା କ'ଣଟା ମୁଁ ଟିକେ ଖୋଲେ।
ଆଉ ରୁଟି ଅଛି। ଇଏ ହେଉଛି ଆମର କ'ଣ ସେଇଟା, ମିକ୍ସ ଭେଜ୍ ବୋଧେ I think ଆମେ ମଗେଇଥିଲେ।
ରୁହନ୍ତୁ, ଖୋଲିକି ଦେଖେ।
ଆଉ ଆମର ଏପଟେ ମୁଭି ବି ଚାଲିଛି। ମୁଭି ସହିତ ଆମେ ଏବେ ଆମ ଡିନର କରିବାକୁ ବି ଯାଉଛୁ। ରୁନୁ ଫିଟେଇବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଫିଟୁନି। ଗୋଟେ ରବର ଫିଟେଇ ପାରୁନ ତମେ।
ଫିଟେଇଲି ଫେନ୍ ସେଟା ପୁଣି, ୱେଟ୍ କର ନା।
ତ ଏଇଟା କ'ଣ ଦେଖିଦେବା। ଭେଜ୍ ଖୋଲାପୁରୀ ଆମେ ମଗେଇଥିଲେ, ମୁଁ ଭୁଲିଗଲି। So this is our veg ଖୋଲାପୁରୀ।
ଆରେ, quantity bus ବହୁତ। ଆପଣ ଖାଇପାରିବେ ଏତେ କ୍ୱାଣ୍ଟିଟି?
ଦେଖିବା କେତେ ଖାଇପାରୁଛୁ।
ବହୁତ ଜ୍ୟାଦା ହେଇଗଲା।
ଓକେ।
ଏତେ ଆସିବ ବୋଲି ଆମେ ଏକ୍ସପେକ୍ଟ କରିନଥିଲେ।
ସୋ ଟେଷ୍ଟ କରିବା କେମିତି କ'ଣ ଅଛି ଏହାର। ଆମ ଖାଇବା ଏବେ ଅନବକ୍ସିଂ ହେଇଯାଇଛି ଡିନର୍। ସୋ ଗୋଟେ ହେଉଛି ଆମର ଭେଜ୍ ଖୋଲାପୁରୀ, ଗୋଟେ ହେଉଛି ଛୋଲେ, ଆଉ ଗୋଟେ ହେଉଛି ଭଟୁରେ। ସୋ ମର୍ଣ୍ଣିଂର ଖାଇବା ରୁନୁ ଖାଇନଥିଲେ, ତ ତାଙ୍କର ତିନିଟା ରୁଟି ବଞ୍ଚି ଯାଇଛି, ଯେଉଁଟାକି ସେ ଏବେ ଖାଇବେ। ଆଉ ଦେଖିବା ଆର ବି ଟେଷ୍ଟ କେମିତି କ'ଣ ହେଇଛି। ସବୁବେଳେ ତ ଆପଣଙ୍କୁ ଟେଷ୍ଟ କରିକି କହୁ, ଆଜି ବି କହିବା ଆର ବି ଟେଷ୍ଟ କେମିତି ହେଇଛି।
ଆକ୍ଚୁଆଲି ସକାଳ ଟାଇମ୍, ସକାଳେ ଆକ୍ଚୁଆଲି ଖାଇବାଟା ଏତେ ବେକାର ଥିଲା ଯେ ମାନେ ମୁଁ ଖାଲି ବାଧ୍ୟରେ ଖାଇଛି। ମାନେ ଖାଲି ଭାତ ଡାଲି ପିଆଜ ଲଗେଇ ଖାଇଛି, କିଛି ବି ସେ ତରକାରୀ ଖାଇନି। ସେଥିପାଇଁ ରୁଟି ଖାଇପାରିଲିନି, ରୁଟି ତକ ଥୁଆ ହେଇଛି।
ଓକେ, ଠିକ୍ ଅଛି, ଏବେ ତ ଖାଇବା ଟେଷ୍ଟ କର। ଆଜି ତମେ ଟେଷ୍ଟ କର, କେମିତି କ'ଣ ହେଇଛି ଦେଖିବା। କ'ଣ କେମିତି ଟେଷ୍ଟ?
ଠିକ୍ ଠାକ୍ ଅଛି। ନା, ଠିକ୍ ଅଛି।
ଆମର ଡିନର ଟେଷ୍ଟ କେମିତିଆ କ'ଣ?
ସକାଳ ଖାଇବା ଅପେକ୍ଷା ବହୁତ ବେଟର୍ ଅଛି।
ତ ଆମେ ଏବେ ଯିବା ଟେଷ୍ଟ କରିବାକୁ, ଖାଇବାକୁ। ସୋ ଷ୍ଟେ ଟ୍ୟୁନ୍ଡ। ଆମର ଡିନର ଏବେ ସରିଗଲା। ଟାଇମ୍ ବି ବହୁତ ହେଲାଣି, ଲେଟ୍ ହେଲାଣି, ଶୋଇବା ବି ଏବେ। ରୁନୁ ବି ନିଜ ନିଜ କାମ ସାରି ସାରିଲେଣି, ମୁଁ ବି ମୋ କାମ ସାରି ସାରିଲିଣି। ଆଜି ବି ବହୁତ ଲେଟ୍ ହେଇଗଲା, ମାନେ କାମ ସାରୁ ସାରୁ, ଭିଡ଼ିଓ ଏଡ଼ିଟିଂ କରୁ କରୁ। ସୋ ଆପଣମାନଙ୍କ ସହିତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till that, good bye.